ସୂର୍ଯ୍ୟପରାଗ ଦେଖିଲେ 50 ଲକ୍ଷ ଲୋକ। ବାରଣ ନୁହେଁ ଏଠାରେ, କିନ୍ତୁ ପରାଗ ଦେଖିବାକୁ ଥିଲା ଉତ୍ସାହ। ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ 400 ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେଲେ। ଦିନରେ ଅନ୍ଧାରକୁ ଉପଭୋଗ କଲେ ଲକ୍ଷ ଲକ୍ଷ ଲୋକ। 21 ବର୍ଷ ପରେ ପୁଣି ଆସିବ ପୂର୍ଣ୍ଣ ପରାଗ। ଦିନ ପୁରା ରାତି ହୋଇଗଲା। ପ୍ରାୟ 4.5 ମିନିଟ ଏଇଭଳି ଅନ୍ଧାରକୁ ଉପଭୋଗ କଲେ ସହରବାସୀ। ସୂର୍ଯ୍ୟପରାଗ ପାଇଁ ମେକ୍ସିକୋ ଓ ଆମେରିକା ଭଳି ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଦେଇଥିଲା। ସୋମବାର ସକାଳ 11ଟାରେ, ଅର୍ଥାତ୍ ଭାରତୀୟ ସମୟାନୁସାରେ ରାତି ପ୍ରାୟ 10ଟା ସମୟରେ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ସମସ୍ତେ ବାହାରକୁ ଚାଲି ଆସିଥିଲେ, ପରାଗକୁ ମନଭରି ଉପଭୋଗ କରିଥିଲେ। ଆମେରିକାର ଟେକ୍ସାସ୍, କାଲିଫର୍ଣ୍ଣିଆ, ନ୍ୟୁୟର୍କ ଭଳି ସହରରେ ଲୋକଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ସେହିପରି ମେକ୍ସିକୋ ଓ କାନାଡାରେ ମଧ୍ୟ ବେଶ୍ ଉତ୍ସାହ ଥିଲା, କାହିଁକିନା ଏଠାରେ ଅନେକ ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲା। ଏହା ଦେଖିବାକୁ ସାରା ବିଶ୍ୱରୁ ପ୍ରାୟ 50 ଲକ୍ଷ ଲୋକ ସୂର୍ଯ୍ୟପରାଗ ଦେଖିବା ପାଇଁ ଆମେରିକାରେ ପହଞ୍ଚିଥିଲେ। ସାଧାରଣତଃ ଭାରତରେ ସୂର୍ଯ୍ୟପରାଗ ନ ଦେଖିବା ପାଇଁ ଘରେ ବାରଣ କରିଥାନ୍ତି। ହେଲେ ଆମେରିକା ଭଳି ଦେଶରେ ସୂର୍ଯ୍ୟପରାଗ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ପରାଗ ସମୟରେ ଆମେରିକାର 400 ଦମ୍ପତି ବିବାହ କରିଥିଲେ। ପୂର୍ଣ୍ଣ ସୂର୍ଯ୍ୟପରାଗ ସବୁ ବର୍ଷ ହୁଏନି, ସେହି କାରଣରୁ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଦମ୍ପତି ବିବାହ କରିଥିଲେ। ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଏବେ ଆମେରିକାରେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଏପରି ସୂର୍ଯ୍ୟପରାଗ ଦେଖିବାକୁ ମିଳିବନି। 2017 ପରଠାରୁ ଏହା ପ୍ରଥମ ଥର ଥିଲା ଯେବେ ଉତ୍ତର ଆମେରିକାରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଛି। ଆମେରିକାର ଟେକ୍ସାସରେ ସୂର୍ଯ୍ୟପରାଗ ପାଇଁ ପ୍ରଶାସନ ପକ୍ଷରୁ 2 ବର୍ଷ ଧରି ପ୍ରସ୍ତୁତି ହୋଇଥିଲା। ପ୍ରାୟ 70ରୁ 80 ହଜାର ଲୋକ ସୂର୍ଯ୍ୟପରାଗ ଦେଖିବାକୁ କେରଭିଲ୍ ସହରକୁ ଆସିଥିଲେ। ସୂର୍ଯ୍ୟପରାଗ ହେଉଛି ମାଧ୍ୟାକର୍ଷଣ ଶକ୍ତି ହେତୁ ପୃଥିବୀ ଏବଂ ଅନ୍ୟ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି। 365 ଦିନରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଗୋଟିଏ ଚକ୍କର ଲଗାଇଥାଏ। ଚନ୍ଦ୍ର ହେଉଛି ଏକମାତ୍ର ଉପଗ୍ରହ ଯାହା ପୃଥିବୀ ଚାରିପଟେ ବୁଲେ। ପୃଥିବୀ ଚାରିପଟେ ବୁଲିବା ପାଇଁ ଚନ୍ଦ୍ର 27 ଦିନ ସମୟ ନେଇଥାଏ। ଚନ୍ଦ୍ର ଘୁରିବା ସମୟରେ ବେଳେବେଳେ ଏପରି ସ୍ଥିତି ଉପୁଜେ ଯେବେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଆସିଯାଇଥାଏ। ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ଏବଂ ସୂର୍ଯ୍ୟର ଆଲୋକ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇନଥାଏ। ଏହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ସାଧାରଣତଃ ସୂର୍ଯ୍ୟପରାଗ ଅମାବାସ୍ୟାରେ ହୋଇଥାଏ, କାରଣ ସେତେବେଳେ ଚନ୍ଦ୍ର ପୃଥିବୀର ନିକଟତର ହୋଇଥାଏ। ପ୍ରତି 18 ମାସରେ ବିଶ୍ୱର କୌଣସି ନା କୌଣସି ଭାଗରେ ସୂର୍ଯ୍ୟପରାଗ ଅବଶ୍ୟ ଲାଗିଥାଏ। Bureau report, Odisha Reporter.